ଉତ୍ତରାଖଣ୍ଡର ଗୋଟିଏ ଦୂରରେ ଥିବା ଗାଁ ଧରଲିରେ କଟିଥିବା କିଛି ଦିନ ହେଲା ଅଘଟଣା ସବୁ ଘଟି ଚାଲିଥିଲା। ସେଠିକାର ପାହାଡ଼ର ପବନରେ ଅବଦୁଲର ନିଶ୍ୱାସ ଶୁଣାଯାଉଥିଲା। ହଠାତ୍ ଗୋଟିଏ ପିଲା ନିଦରେ ଚିତ୍କାର କରିବାକୁ ଲାଗେ।
ସାପ, ସାପ, ସିଏ ମତେ ଗିଳିଦେବ! ମା, ମତେ ବଞ୍ଚାଅ!
ଭଗବାନ, ପୁଣି ଥରେ ସେଇ ସ୍ୱପ୍ନ! ଏବେ ତ ପ୍ରତିଦିନ ଏମିତି ହଉଛି। ଏସବୁ କଣ ହେଇଗଲା ଆମର ପୁଅକୁ?
କିଛି ନାହିଁ, କିଛି ଖରାପ ସ୍ୱପ୍ନ ଦେଖିଥିବ ସିଏ। ପିଲାମାନେ ତ ଏମିତି ହିଁ ପାଟି କରନ୍ତି।
ଆରେ ନାହିଁ, ଏହା ସ୍ୱପ୍ନ ନୁହେଁ, ଏହା କୌଣସି ଅଶୁଭ ସଂକେତ ଲାଗୁଛି।
ତୁମେ ଆବଶ୍ୟକତା ଠାରୁ ବେଶୀ ଭାବୁଛ, ଶୋଇଯାଅ।
ଆଗାମୀ ଦିନ ସକାଳେ ମୁଖିଆ ଯେବେ ଜମିରେ ପହଞ୍ଚିଲା, ସେତେବେଳେ ସିଏ ଦେଖିଲା ତାର ଦୁଇଟି ଯାକ ଗାଅ ରକ୍ତର ଆଖି ଦ୍ୱାରା ମରି ପଡ଼ିଥିଲେ।
ହେ ଭଗବାନ, ଇଏ କଣ ହେଇଗଲା? ଇଏ ତ ସେଇ ଦୁଇ ଜଣ ଗାଈ ଥିଲେ ଯିଏ ଠିକ ପିଲାର କୋଠରୀର ପଛପଟେ ବନ୍ଧା ହେଇଥିଲେ।
ମୁଖିଆ ତୁରନ୍ତ ଫେରିଯାଏ। ସେତେବେଳେ ତାର ଗାଁର ହରିଶ ନାମରେ ଜଣେ ଯୁବକ ତାର ସାମ୍ନାକୁ ଆସିଯାଏ।
ଆରେ ମୁଖିଆ ବାବୁ, କଣ ହେଲା? ବହୁତ ଚିନ୍ତିତ ଜଣା ପଡୁଛନ୍ତି। ଅଖିଲେଶ, କିଛି ତ ଗଡ଼ବଡ଼ ଅଛି। ମୋର ପୁଅକୁ ନୀତି ସାପର ଭୟଙ୍କର ସ୍ୱପ୍ନ ଆସୁଛି। ଆଜି କ୍ଷେତରେ ମୋର ଦୁଇଟି ଗାଈ ମରିଥିବା ଦେଖାଗଲେ, ତାଙ୍କ ଆଖିରୁ ରକ୍ତ ବାହାରୁଥିଲା। ଆଚ୍ଛା, ଆପଣ ଘରକୁ ଯାଆନ୍ତୁ। ମୁଁ କିଛି ଜରୁରୀ କାମରେ ମୋ କ୍ଷେତକୁ ଯାଉଛି। ମୁଁ ଆପଣଙ୍କ ଘରକୁ କିଛି ସମୟ ପରେ ଆସିବି। ଏଇ କଥାକୁ ସାଧାରଣ ଭାବେ ନିଅନ୍ତୁନି, ଏହା ତ ଆହୁରି କିଛି ଲାଗୁଛି।
କିଛି ସମୟ ପରେ ହରିଶ ଏକୁଟିଆ ନିଜର ଜମି ପାଖରେ ହିଁ ପୁରୁଣା କୂଅ ପାଖରେ ଛିଡ଼ା ହୋଇଥିଲା।
କିଛି ତ ଅଛି ଏଇ ଗାଁରେ ଯାହା ଦେଖାଯାଉନି, କିନ୍ତୁ ପ୍ରଭାବ ପକାଉଛି।
କୂଅରୁ ଅଦ୍ଭୁତ ପ୍ରକାର ଶବ୍ଦ ଶୁଣାଯାଉଥିଲା।
ଏଇ ଶବ୍ଦ ଇଏ ତ ଆଗରୁ କେବେ ଶୁଣାଯାଇନଥିଲା।
ସିଏ କୂଅ ଆଡ଼କୁ ବଢ଼ିବାକୁ ଲାଗିଲା। ସ୍ୱର ଆହୁରି ଗଭୀର ହେବାକୁ ଲାଗିଲା।
କିଏ ଅଛନ୍ତି? କିଏ ଅଛନ୍ତି ସେ ଭିତରେ?
ହଠାତ୍ କୂଅ ଭିତରୁ ଗୋଟିଏ ଚମକୁଥିବା ଦୁଇଟି ଆଖି ଦେଖାଯିବାକୁ ଲାଗିଲା।
ଆଃ!
ସେହି ଆଖି ଦୁଇଟି ଯେପରି ସିଧା ଆତ୍ମାରେ ପଶିଗଲା, ଆଉ କିଛି କ୍ଷଣ ଭିତରେ ହରିଶ କୂଅରେ ସମାହିତ ହୋଇଗଲା। କିଛି ପିଲାମାନେ କୂଅ ପାଖରେ ଖେଳୁଥିଲେ। ହଠାତ୍ ଚିତ୍କାର କରିବାକୁ ଲାଗନ୍ତି।
ମା, ଏଇଠି କଣ ସେ ଶବ ପଡିଛି?
ଗାଁ ଲୋକମାନେ ସେଠାରେ ତୁରନ୍ତ ପହଞ୍ଚି ଯାଆନ୍ତି। ହରିଶର ଶବ ବାହାରକୁ ବାହାର କରାଯାଏ।
ଆରେ, ଇଏ ତ ହରିଶ! ତାର ପିଠିକୁ ଦେଖ, ଇଏ କଣ?
ଶବର ପଛପଟେ ଜଳୁଥିବା ସାପର ଫଣ ଭଳି ଚିହ୍ନ ହୋଇଥାଏ।
ହେ ଭୋଳାନାଥ, ଇଏ ତ ସେହି ଫଣା ଯାହା ମୋର ପିଲାର ସ୍ୱପ୍ନରେ ଆସୁଛି।
ଏବେ ବୁଝିପାରୁଛ ତମେ, ଏହା କୌଣସି ସାଧାରଣ ଘଟଣା ନୁହେଁ। ଏହା ହେଉଛି କାଳଭୁଜଙ୍ଗ, ସେହି ଅଭିଶାପିତ ନାଗ ଯାହା ବହୁତ ଦିନ ହେଲା ବନ୍ଦ ଥିଲା। ସେହି ମହିଳାର କଥା ଶୁଣିକରି ମୁଖିଆ ଗଭୀର ଭାବନାରେ ବୁଡ଼ିକରି ନିଜକୁ ନିଜେ କହିବାକୁ ଲାଗେ,
ମତେ ତ ଲାଗୁଥିଲା ଯେ ଏମିତି କେବଳ ଦନ୍ତ କଥାରେ ହିଁ ଅଛି। କଣ ସତରେ ବାସ୍ତବରେ ଏହାର କୌଣସି ଅସ୍ତିତ୍ୱ ଅଛି?
ଧରଲିର ଘାଟିରେ ଏବେ ବିଚିତ୍ର ନିସ୍ତବ୍ଧତା ଦେଖାଯିବାକୁ ଲାଗିଲା। ମନୋହର, ଗାଁର ଏକମାତ୍ର ଯୁବକ ସ୍କୁଲ ଟିଚର, ବହିଗୁଡ଼ିକ ମଧ୍ୟରେ ପଶି ରହିଥିଲା। ହଠାତ୍ ମନୋହର ଦୃଷ୍ଟି ଲାଇବ୍ରେରୀରେ ରଖା ହୋଇଥିବା ଗୋଟିଏ ବହୁତ ପୁରୁଣା ବହି ଉପରେ ପଡ଼େ।
ଇଏ କଣ? ପ୍ରତି 5 ବର୍ଷରେ ନାଗବଳି ଦିଆଯାଉଥିଲା, ଯଦ୍ୱାରା କାଳର ନିଦ ଭାଙ୍ଗିବନି। ଯଦି ବଳି ଅଟକାଇ ଦିଆଯାଏ, ତେବେ ସେ ଜୀବନ୍ତ ହେଇଯିବ।
ସେହି କ୍ଷଣ ମନୋହରର ଆଖି ସାମ୍ନାରେ ଯେପରି ବିଗତ ପିଢ଼ିର ଦୃଶ୍ୟ ଦେଖାଯିବାକୁ ଲାଗିଲା।
ପିଲାବେଳେ ଶୁଣିଥିଲି ଯେ ଗାଁରେ ପ୍ରତି 5 ବର୍ଷରେ ଗୋଟେ ରହସ୍ୟମୟୀ ବଳି ହେଉଥିଲା, କିନ୍ତୁ 25 ବର୍ଷ ଆଗରୁ ସବୁ ଅଚାନକ ବନ୍ଦ ହେଇଗଲା। କାହିଁକି?
ମନୋହର ଏବେ ମୋବାଇଲ ବାହାର କରିବାକୁ ଲାଗେ ଆଉ ଗୋଟିଏ ନମ୍ବର ଡାଏଲ କରିବାକୁ ଲାଗେ।
ଆରବ, ପ୍ରଜ୍ଞା, ତୁରନ୍ତ ତମେ ଗାଁକୁ ଆସିପାରିବ? ଏଠାରେ କିଛି ବହୁତ ଅଦ୍ଭୁତ ଘଟଣା ହେଉଛି।
ଆରବ ଏବଂ ପ୍ରଜ୍ଞା ଓହ୍ଲେଇ ପଡ଼ନ୍ତି।
କଣ ଏମିତି ସୁନସାନ ହେଇଛି, ଯେମିତି ସମସ୍ତେ ଡରି ଯାଇଛନ୍ତି?
ସତ କଥା କହିଲ ଆରବ, ଏଇଠି ତ ମୃତ୍ୟୁ ଭଳିଆ ନିସ୍ତବ୍ଧତା ଛାଇଯାଇଛି। କିଛି ସମୟ ପରେ ସେଇ ତିନି ଜଣ ରୁମ୍ରେ ବସିଥିଲେ ଆଉ ସେହି ବହିଟି ଖୋଲା ହୋଇ ରହିଥିଲା।
ଇଏ ଦେଖ, ନାଗବଳିର ପୁରା ପରମ୍ପରା ଏଥିରେ ଅଛି। ପ୍ରତି 5 ବର୍ଷରେ ବଳି ଦିଆଯାଉଥିଲା, ଯଦ୍ୱାରା କାଳଭୁଜଙ୍ଗର ନିଦ ସେମିତି ରହିବ। ତାହେଲେ ଏଇ କାଳଭୁଜଙ୍ଗ କିଏ? ପୁସ୍ତକର ହିସାବରେ ପ୍ରାଚୀନ ନାଗଯଜ୍ଞ ସମୟରେ କିଛି ରାକ୍ଷସ ଏବଂ ତାନ୍ତ୍ରିକ ଭିତରେ ତାନ୍ତ୍ରିକ ନାଗମଣିକୁ ପାଇବା ପାଇଁ ବଳି ଦିଆଯାଇଥିଲା। ସେଇ ବଳିରେ ଜନ୍ମ ନେଇଥିବା ଏକ ଶାପିତ ସର୍ପ ଥିଲା କାଳଭୁଜଙ୍ଗ। ସେ ନା ଶିବଙ୍କର ସେବକ ନା ଶନିଙ୍କର ଅନୁଚର। ସେ କେବଳ କାଳର ଶକ୍ତିର ଆଧାର। ଯେଉଁଠିକି ସେ ଯାଇଥାଏ, ସେଇଠି ମୃତ୍ୟୁ ନିଶ୍ଚିତ ହୋଇଥାଏ। ତାର ଶରୀର କଳା ଧୂଆଁ ଆଉ ସାପର କାତିରେ ତିଆରି ହୋଇଥାଏ। ସେ ଜମିର ତଳୁ ଆସିଥାଏ।
ଏହା ତ ବହୁତ ପ୍ରାଚୀନ ଅଟେ। ଏହା କେବଳ ଧାର୍ମିକ ନିୟମ ନୁହେଁ, ଏହା ତ ସମାଜଶାସ୍ତ୍ରୀୟ ବ୍ୟବସ୍ଥା ମଧ୍ୟ ହେଇପାରେ। କିନ୍ତୁ ବନ୍ଦ କାହିଁକି ହେଲା?
କିମ୍ବା କୌଣସି ଡରର ଘଟଣା। ବୋଧହୁଏ ଏହା ମୋର ଆଗାମୀ ଡକୁମେଣ୍ଟାରୀ ହେବ, କାଳଭୁଜଙ୍ଗ, ଦି ସ୍ନେକ୍ ୱିଦିନ୍। ଆରବ, ଥଟ୍ଟା କରେ ନା। ଗାଁରେ ଗାଈମାନେ ମରିଥିବା ମିଳିଲେ, ହରିଶ କୂଅରେ ମରିଥିବା ମିଳିଲା, ଆଉ ତାହା ବି ପିଠିରେ ଜଳୁଥିବା ନାଗର ଚିହ୍ନ ସହିତ। ତୁମେ ଦୁହେଁ ନ୍ୟୁଜ୍ ରିପୋର୍ଟର। ମୁଁ ଚାହୁଁଛି ଯେ ତୁମେ ଏହା ଉପରେ ଗୋଟେ ଡକୁମେଣ୍ଟାରୀ ତିଆରି କର, ନ୍ୟୁଜ୍ ଚ୍ୟାନେଲରେ ରିଲିଜ କର।
ତାହେଲେ ଆରମ୍ଭ ତ ଆମକୁ ତମର ଗାଁର ନାଗବିଧିରୁ କରିବାକୁ ହେବ। ଆଗାମୀ ଦିନ ତିନି ଜଣ ଶୁଖିଲା ବିଲ ଦେଇ ଗୋଟିଏ ଅଦ୍ଭୁତ ଧ୍ୱଂସସ୍ତୂପ ପାଖରେ ପହଞ୍ଚି ଯାଆନ୍ତି। ଏହା ହେଉଛି ନାଗମତି। କେତେ ସୁନସାନ ଆଉ ଭୟାବହ ଜାଗା।
Perfect location. ପୁରୁଣା ପଥର, ଗଛର ଛାଇ ଆଉ ସେଇ ଭାଙ୍ଗିଥିବା ନାଗର ଚିହ୍ନ। ରେକର୍ଡିଂ ଚାଲୁ। ଏଠି କିଏ ତ ଆସୁନି ଯାଉନି, କିଛି ତ ଅଛି ଏ ଜାଗାରେ।
ପବନରେ ହଠାତ୍ ସାପର ଫଣ ଶବ୍ଦ ଶୁଣାଯିବାକୁ ଲାଗିଲା। ଶୁଣ, ଏଇ ଶବ୍ଦ କଣ ତମେ ଶୁଣିଲ?
ପବନ ହେଇଥିବ। ଚାଲ, ରେକର୍ଡିଂ ଜାରି ରଖିବା।
ସେତେବେଳେ ତାର ଦୃଷ୍ଟି ଗୋଟିଏ ଅଦ୍ଭୁତ ପଥର ଉପରେ ପଡ଼େ, ଅଧା ଜମିରେ ପୋତି ହୋଇଥିବା, ହାଲକା ପାଉଁଶିଆ ରଙ୍ଗରେ ଚମକ ସହିତ। ଏଇଟା କଣ? ସେଇ ପଥରକୁ ସେ ଟାଣିବାକୁ ଲାଗେ। ଗୋଟିଏ ଚମତ୍କାର ମଣି ଭଳି ଆକୃତି ବାହାରିବାକୁ ଲାଗେ, ଯେଉଁଥିରେ ନାମ ଥିଲା। ସେତେବେଳେ ସେଇଠି ଗୋଟିଏ ଭୂମିକମ୍ପ ହୁଏ। ଜୋରରେ କବାଟ ପାଖରେ ଠକ୍ ଠକ୍ ଶବ୍ଦ ଶୁଣାଯିବାକୁ ଲାଗିଲା। ମନୋହର ଯେପରି କବାଟ ଖୋଲିବାକୁ ଲାଗେ, ସେ ସାମ୍ନାରେ ଗାଁର ଜଣେ ଗୁଙ୍ଗାବାଇ ଛିଡ଼ା ହୋଇଥାନ୍ତି। ମତେ ଏବେ ଏବେ କିଛି ଲୋକମାନେ କହିଲେ ଯେ ତମେ ନିଜର ସହରରୁ ଆସିଥିବା ଦୁଇ ଜଣ ଲୋକଙ୍କୁ ନାଗବିଧି ଆଡ଼କୁ ନେଇ ଯାଇଥିଲ, ଯେଉଁଠି ନିସ୍ତବ୍ଧତା ବ୍ୟତୀତ କିଛି ମଧ୍ୟ ମିଳେ ନାହିଁ। ତମେ ସେଠାକୁ କାହିଁକି ଯାଇଥିଲ? ମନୋହର ଥରି ଯାଇବା ହୋଠରେ ଗୁଙ୍ଗାବାଇକୁ ସବୁ ଘଟଣା କହିବାକୁ ଲାଗିଲା। ତମେ ଯେଉଁ ପଥରକୁ ଟାଣିଥିଲ, ତାହା ଗୋଟିଏ ମଣି ଥିଲା। ତମେ କାଳଭୁଜଙ୍ଗକୁ ଆଜାଦିର ରାସ୍ତା ଦେଖେଇଦେଲ।
ଆପଣ ଏ ବିଷୟରେ ଏତେ ସବୁ କଥା କେମିତି ଜାଣିଛନ୍ତି?
ମୋର ଜେଜେମା ଶେଷ ନାଗବଳିର ପୂଜାରାଣୀ ଥିଲେ। ସିଏ ଶିଖାଇଥିଲେ ଯେ ଯେବେ ମନ୍ଦିରର ଘଣ୍ଟି ବିନା ହାତ ଲାଗି ବାଜିବ, କ୍ଷୀର କଳା ହୋଇଯିବା, ନାଗ ଦେବତାର ମୂର୍ତ୍ତି ଆପେ ଆପେ ପଡ଼ିଯିବ, ବୁଝିଯିବ ସିଏ ଚେଇଁଅଛନ୍ତି। ଆଉ ଯେବେଠୁ ତମେମାନେ ନାଗବିଧିରୁ ଫେରିଛ, ସେବେଠୁ ଗାଁରେ ଏହା ସବୁ ହେଉଛି। ସେଇଦିନ ରାତିରେ ହଠାତ୍ ଗାଁର ଗୋଟିଏ ଝିଅ ଚିତ୍କାର କରିବାକୁ ଲାଗେ। ତାର ଆଖିରୁ ରକ୍ତ ବୋହିବାକୁ ଲାଗେ। ଆରେ, ତାର ଆଖି! ମୋର ଝିଅକୁ କଣ ହେଇଗଲା? କିଛି ସମୟ ଭିତରେ ସେଇ ଝିଅଟି ନିଶ୍ୱାସ ତ୍ୟାଗ କରିଦିଏ। ଗାଁର ସେଇ ଝିଅଟିର ରହସ୍ୟମୟ ମୃତ୍ୟୁ ପରେ ଧରଣୀରେ ଯେପରି ସମୟ ଅଟକି ଯାଇଥିଲା। ପ୍ରତିଟି ଗଳିରେ ନିସ୍ତବ୍ଧତା ଥିଲା। ତମ ସମସ୍ତଙ୍କୁ ସତ ଜାଣିବାକୁ ହେବ। ମନୋହର କାଲି ନାଗବେଦୀ ଯାଇଥିଲା, ଆଉ ତା ସହିତ ତାର ସହରର ଅତିଥି ମଧ୍ୟ ଥିଲେ। ସେଠି ପ୍ରଜ୍ଞା ନାମକ ଝିଅଟି ନାଗବିଧିର ଧ୍ୱଂସସ୍ତୂପରୁ ଯାଇ ପଥର ବାହାର କଲା। ତା କୌଣସି ସାଧାରଣ ଜିନିଷ ନଥିଲା, ତା କାଳଭୁଜଙ୍ଗର ମଣି ଥିଲା। ସେଇ ମଣି ତାର ନିଦର ମୋହର ଥିଲା।
ମାନେ ଯାହା କିଛି ବି ହେଉଛି, ସେସବୁ ସେଇ ପଥର କାରଣରୁ?
ହଁ, ସିଏ ଏବେ ସମ୍ପୂର୍ଣ୍ଣ ରୂପେ ଜୀବିତ ହୋଇସାରିଛି। ଏବେ କୌଣସି ବଳି ତାକୁ ଅଟକାଇ ପାରିବ। ସେଇ ସମୟରେ ଗାଁର ମୁଖିଆ ମନୋହରକୁ କହିବାକୁ ଲାଗେ,
ମନୋହର, ଏସବୁ କଣ? ହଁ, ମୋର ଭାବନା ଭୁଲ ନଥିଲା। ମୁଁ ଆରବ ଆଉ ପ୍ରଜ୍ଞାକୁ ଏଥିପାଇଁ ଡାକିଲି ଯେ ସେ ଏ ଗାଁରେ ହେଉଥିବା ଏଇ ଅଦ୍ଭୁତ ଘଟଣାକୁ ଗୋଟିଏ ଡକୁମେଣ୍ଟାରୀ ତିଆରି କରିପାରିବେ। ସ୍କୁଲର ଲାଇବ୍ରେରୀରେ ମୋତେ ଗୋଟେ ପ୍ରାଚୀନ ପୁସ୍ତକ ମିଳିଥିଲା, ଯେଉଁଥିରେ ଲେଖାଥିଲା ଯେ ପ୍ରତି 5 ବର୍ଷରେ ନାଗବଳି ଦିଆଯାଉଥିଲା, ଯଦ୍ୱାରା କାଳଭୁଜଙ୍ଗ ପାତାଳରେ ବନ୍ଦ ରହିବ। ମୁଁ ଜାଣିଛି, ମୋର ବାବା ଯେବେ ଗାଁର ମୁଖିଆ ଥିଲେ, ତେବେ ସେ ହିଁ ଏହି ବଳି ବନ୍ଦ କରେଇ ଦେଇଥିଲେ। ତାଙ୍କୁ ଲାଗୁଥିଲା ଯେ ଏସବୁ ଅନ୍ଧବିଶ୍ୱାସ, କିନ୍ତୁ ଏବେ ଲାଗୁଛି ଯେ ତାଙ୍କର ସେଇ ଫଇସଲା ଭୁଲ ଥିଲା। ମନୋହରକୁ ଦୋଷ ଦିଅନି। ମନେକର ହରିଶର ମୃତ୍ୟୁ ଆଉ ମୋର ଗାଈର ରହସ୍ୟମୟ ମୃତ୍ୟୁ, ଏସବୁ ଆରବ ଆଉ ପ୍ରଜ୍ଞାର ଆସିବା ଆଗରୁ ଆରମ୍ଭ ହେଇସାରିଥିଲା। ଯାହା ବି ହେବ, ସମସ୍ତେ ମିଶି ସାମ୍ନା କରିବା।
ପ୍ରଜ୍ଞା ନିଘୋଡ଼ ନିଦରେ ଶୋଇଥାଏ, କିନ୍ତୁ ହଠାତ୍ ତାର ଆଖି ଖୋଲିଯାଏ। ପ୍ରଜ୍ଞା ନିଜକୁ ଗୋଟିଏ କୂଅ ଭିତରେ ପାଏ।
ଚାରିପଟେ ଅନ୍ଧାର ଛାଇଯାଇଥିଲା। ପାଣି କଳା ଏବଂ ଗାଢ଼ା ଥିଲା, ଯେପରି ସେ କୌଣସି ଛାୟା ହିଁ ନଥିଲା। ହଠାତ୍ ପାଣିରେ ଲହର ଉଠିବାକୁ ଲାଗିଲା ଆଉ ତା ଭିତରୁ ଗୋଟିଏ ଭୟଙ୍କର କଳା ଫଣା ଥିବା ନାଗ ବାହାରନ୍ତି।
ମୁଁ ଫେରି ଆସିଛି। ଏବେ ଏହି ଧରଣୀରେ କାଳଭୁଜଙ୍ଗର ରାଜତ୍ୱ ହେବ। ଦୁନିଆ ବିନାଶର ସେଇ ଘଟଣା ଦେଖିବ ଯାହାର କଳ୍ପନା ତୁମେ କରିପାରିନଥିବ। ଆଉ ମୋର ପ୍ରଥମ ଶିକାର ତୁ ହେବୁ।
ପ୍ରଜ୍ଞା ଚିତ୍କାର କରିବାକୁ ଲାଗେ ଆଉ ତାର ଆଖି ଖୋଲିଯାଏ।